ନମସ୍କାର, ହାପି ଦୀପାବଳି। ସ୍ନେହ ଶ୍ରଦ୍ଧା ୟୁନିକ୍ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଦୀପାବଳି ଉପଲକ୍ଷେ ଆମେ ଗୋଟେ ସ୍ପେଶାଲ ରେସିପି କରୁଛୁ। ଦେଖନ୍ତୁ, ଗୋଟେ ଚଟପଟା ହେଲ୍ଦି ଚାଟ୍ କରିବା ପାଇଁ ଆମେ ଏଇଟା ନେଇଛୁ। ତାପରେ ଶାଗୁଦାନାର ମିଠା କାନିକା କରିବା ପାଇଁ ଆମେ ଶାଗୁଦାନା ପାଣି ଭିତରେ ତାକୁ ଛାଣିକି ରଖିଛୁ। ତାପରେ ଆମେ କରିବୁ ଗୋଟେ ହେଉଛି ଶ୍ୟାମା ଚାଉଳର ପାଉଡ଼ର ଆଉ ଶାଗୁ ପାଉଡ଼ର, ମାନେ ଦୁଇଟାଙ୍କ ମିଶିକି ଗ୍ରାଇଣ୍ଡିଙ୍ଗ କରି ତା ପାଉଡ଼ରଟା ରଖିଛୁ। ତାକୁ ପୁରୀ ବା ପରଟା କରିବାର ଅଛି। ଏଇ କାଳୀ ପୂଜାରେ ସ୍ପେଶାଲ ଗୋଟେ କରିଛୁ। ଦେଖନ୍ତୁ, ଚଟପଟା ରେସିପି। ଏ ରେସିପି ମଧ୍ୟ ଆପଣଙ୍କ ପଛରେ ଆମେ କରିକି ଦେଖାଇ ପାରିବୁ। ଦେଖନ୍ତୁ, ଏଥିରେ ଅଛି ମୁଗ ଅଛି, ଆଉ ଆମର ଶାଗୁ ଛୋଟ ଛୋଟ ଚନା ଅଛି ବା ସୋଲା ଅଛି, ଆଉ ମଟର ଅଛି। ଆକୁ ମୁଁ ପାଣିରେ 2 ଘଣ୍ଟା ଭିଜେଇକି ରଖିଥିଲି, ତାକୁ ଛାଣି ଦେଇଛି। ଛାଣିଦେଲା ପରେ ଗ୍ରାଇଣ୍ଡିଙ୍ଗ କରିବା ପାଇଁ ଗୋଟେ ଛୋଟ ଜାର୍ରେ ତାକୁ ସବୁ ନେଇଗଲି। ଦେଖନ୍ତୁ, ଦୁଇଟି କଞ୍ଚା ଲଙ୍କା, ଟିକେ ଅଦା, କିଛି ଧନିଆ ପତ୍ର ଦେଇକି ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିବା। ତାକୁ ଗ୍ରାଇଣ୍ଡିଙ୍ଗ କରିସାରିକି ତାପରେ ଆମେ ଷ୍ଟିମ୍ କରିବା। ପ୍ରଥମେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିନେବା। ଆପଣମାନେ ଘରେ କରିକି ବି ଖାଇପାରିବେ, ବହୁତ ହେଲ୍ଦି ଏଇଟା। ଆଉ ଦେଖନ୍ତୁ, ଗ୍ରାଇଣ୍ଡିଙ୍ଗ ହେଇଗଲା। ଆମେ ପୁରା ଫାଇନ୍ ପେଷ୍ଟ କରିନୁ, ଦରଦର ଖଣ୍ଡିଆ କରିଛୁ। ତେଣୁ ଛୋଟ କଡ଼େଇରେ ଏଗୁଡ଼ିକ ମୁଁ ଯେଉଁ ଗ୍ରାଇଣ୍ଡିଙ୍ଗ ହେଇଥିଲା ତାକୁ ଏଥିରେ ମୁଁ ସବୁ କାଢ଼ି ନେଉଛି। ଆକୁ ଯିଏ ବି ଖାଇବ ଭଲ ଲାଗିବ। ଗ୍ରାଇଣ୍ଡର ସଫା ହେଇଗଲା। ତାକୁ ଏଥିରେ ମୁଁ ଗୋଟେ ଚାମଚ ଭଳିଆ ଦେଇଦେଲି, ସୁଜି ଦେଇଦେଲି ଏବଂ ତା'ର ସ୍ୱାଦ ଅନୁସାରେ ଲୁଣ ଦେଇଦେଉଛି। ତାପରେ କିଛି ଧନିଆ ପତ୍ର ଦେଇକି ତାକୁ ଭଲକି ଆମେ ମିକ୍ସ କରିଦେବା। ଭଲକି ମିକ୍ସ କରିଦେଇକି ତାକୁ ଆମେ ରେଡ଼ି କରିବା। ତା ଭିତରେ ଆମେ ଗ୍ୟାସ୍ରେ ଗୋଟେ ଡିସ୍ ବସେଇକି ସେଥିରେ ପାଣି ଦେଇକି ତା ଦେହରେ ଜାଲି ଦେଇକି ଭଲକି ଗରମ କରିଦେଇଛୁ। ପାଣିଟା ବଏଲ୍ ହେଇ ଆସିଲାଣି। ତାପରେ ଏଇ ଯେଉଁ ଆମର ପେଷ୍ଟଟା, ହେଲ୍ଦି ପେଷ୍ଟଟା, ତାକୁ ଛୋଟ ଛୋଟ ବରା ଟାଇପ୍ର କରିକି ଆମେ ଏଇ ଜାଲିରେ ବା ଛଣାରେ ଆମେ ଦେଇଦେବା। ସବୁତକ ଦେଇଦେବା। ଛୋଟ ଛୋଟ ବରା ଟାଇପ୍ର କଲେ ଏଇଟା ଷ୍ଟିମ୍ ହେଇଯିବ। ଷ୍ଟିମ୍ ହେଇଗଲା ପରେ ଆମେ ତାକୁ ଅଲଗା ପ୍ରୋସେସ୍କୁ ଯିବା। ଦେଖନ୍ତୁ, ମୁଁ ଏଇ ଟାଇପ୍ର ଛୋଟ ଛୋଟ ବରା କରିକି ସବୁ ଦେଇଦେଲି। ଆପଣ ମାନେ ଘରେ ଏଇଟାକୁ ନିଶ୍ଚୟ ଚେଷ୍ଟା କରିବେ ଖାଇବାକୁ। ଛୋଟ ବଡ଼ ସମସ୍ତେ ମଧ୍ୟ ଏଇ ହେଲ୍ଦି ରେସିପିଟାକୁ ଖାଇପାରିବେ। ଜିମ୍ ଯାଉଥିବା ଲୋକ ମଧ୍ୟ ବା ଜିମ୍ ଯାଉଥିବା ଯେଉଁ ପୁଅ ଝିଅ ଜିମ୍ ଯାଉଛନ୍ତି, ତାକୁ ମଧ୍ୟ କରିକି ଖାଇପାରିବେ। ଦେଖନ୍ତୁ, ମୁଁ ଦେଇଦେଲି। ଏଇଟା ଦେଇଦେଇକି ତାକୁ ଆମେ ପୁଣି ଘୋଡ଼େଇ ନେବା। ରେଡ଼ି ହେଇଗଲା। ତାପରେ ଆମେ ତାକୁ ଘୋଡ଼େଇ ଦେବା। ଘୋଡ଼େଇ ଦେଇକି 15-20 ମିନିଟ୍ ଆମେ ତାକୁ ଛାଡ଼ିଦେବା ଷ୍ଟିମ୍ ହେବା ପାଇଁ। ତା ଭିତରେ ଏପଟ ଗ୍ୟାସ୍ ଚୁଲାରେ କଡ଼େଇଟାକୁ ବସେଇଦେଲି। କଡ଼େଇଟାକୁ ବସେଇ ଦେଇକି ଦେଶୀ ଗୁଆ ଘିଅ ଦେଇଦେଇଛି, କାରଣ ଆମର ଶାଗୁର ମିଠା କାନିକା କରିବାର ଅଛି। ଗୁଆ ଘିଅ ପ୍ରାୟ 3 ଚାମଚ ଭଳିଆ ମୁଁ ଗୁଆ ଘିଅ ଦେଇଦେଲି। ସେଥିରେ କାଜୁ ଛୋଟ ଛୋଟ ଗୁଣ୍ଡ କରିକି ଦେଇଦେଇଛି, କାରଣ ଶାଗୁଦାନା ଛୋଟ ଛୋଟ ଅଛି, ତେଣୁ ବଡ଼ ଫାଳ କାଜୁ ନ ଦେଇକି ଛୋଟ ଛୋଟାକୁ ଦେଇଛି। ଆପଣ ଚାହିଁଲେ ଫାଳ କାଜୁ ମଧ୍ୟ ଆପଣ ଦେଇପାରିବେ ଗୁଆରେ। ତାପରେ କିଛି ଖିସମିସ୍ ଦେଇଦେଲି, କିଛି ଲବଙ୍ଗ ମଧ୍ୟ ଦେଇଦେଲି। ବଡ଼ ଅଳେଇଚକୁ ଟିକେ ଖୋଲା କରିକି ଏଇ ଟାଇପ୍ର ପକାଇଦେଲି। ତାପରେ ଏଗୁଡ଼ିକ ଆମେ ସବୁ ଭଲକି ଟିକେ ଭାଜି ନେବା। ମିଡ଼ିୟମ୍ ଆଞ୍ଚରେ ମୁଁ ତାକୁ ଭାଜି ନେଉଛି, କାରଣ ଗୁଆ ଘିଅରେ ଏଗୁଡ଼ାକ ଟିକେ ଆମର ବ୍ରାଉନ୍ କଲର୍ ହେଇ ଭାଜି ଆସିଲେ ବାସ୍ନା ମଧ୍ୟ ବଢ଼ିବ। ଏବଂ ଗୋଟେ ତେଜପତ୍ର ମଧ୍ୟ ସେଥିରେ ପକାଇଦେଲି। ପକାଇ ଦେଇକି ତାକୁ ଭାଜିଲି। ଟିକେ ଆମର କଲର୍ ହେଇ ଆସିଲେ, କାରଣ ଦୀପାବଳିରେ ବହୁତ ଲୋକ ମଧ୍ୟ ଲକ୍ଷ୍ମୀ ପୂଜା କରିକି ଘରେ ଦୀପଦାନ କରିକି ଲକ୍ଷ୍ମୀକି ଆବାହନ କରନ୍ତି। ଲକ୍ଷ୍ମୀ ସନ୍ତୁଷ୍ଟ ହେଲେ ସୁଖ ଶାନ୍ତି ଆମ ସମସ୍ତଙ୍କୁ ମିଳିବ ବୋଲି ସେ ବିଶ୍ୱାସ ମଧ୍ୟ ଅନେକ ଲୋକଙ୍କର ଅଛି। ଦେଖନ୍ତୁ, ଟିକେ ଆମର ଭାଜି ହେଇ ଆସିଲାଣି। ଆଉ ଟିକେ କଲର୍ ହେଇ ଆସିଲେ ତାକୁ ଆମେ ଖିସମିସ୍ ଗୁଡ଼ିକ ମଧ୍ୟ ଟିକେ ଟିକେ ଫୁଲି ଆସିଲାଣି ବା ଭାଜି ଆସିଲାଣି। ଏଥର ଆମେ ଶାଗୁଦାନା ଏଥିରେ ପକାଇଦେବା। ଶାଗୁଦାନା ଆଗରୁ ତ ଭିଜା ହେଇକି ରହିଥିଲା। ଶାଗୁଦାନା ପକାଇକି ଆମେ ତାକୁ ଭଲକି ଘିଅରେ ମିକ୍ସ କରିଦେବା ବା ଭାଜିଦେବା।
ବହୁତ ଲୋକଙ୍କ ଘରେ ଏଇ ଦୀପାବଳିରେ ପୟାଶ୍ରାଦ୍ଧ ଦିଅନ୍ତି, ପୟାଶ୍ରାଦ୍ଧ ଦିଅନ୍ତି ବା ଓଡ଼ିଆରେ ଆମର କହନ୍ତି ପିମ୍ପେଇ ଡକା ହୁଏ। ଶାଗୁଟା ଦେଖନ୍ତୁ ଭାଜି ହେଇ ଆସିଲାଣି, କଲର୍ ହେଇ ଆସିଲାଣି। 150 ଗ୍ରାମ ଭଳିଆ ମୁଁ ଚିନି ଏଥିରେ ଦେଇଦେଲି। ଚିନି ଦେଇ ଦେଇକି ଶାଗୁ ସହିତ ଭଲକି ମିକ୍ସ କରିଦେଉଛି। ମିଠା କାନିକା କରିବାର ଅଛି ନା, ତେଣୁକରି ତାକୁ ଟିକେ ଭଲକି ଦେଖନ୍ତୁ, ଚିନିଟା ଆମର ଯେତିକି ମେଲ୍ଟ ହେବ, ଟିକେ ପାଣି ଆସିବ ନିଶ୍ଚୟ। ତେଣୁକରି ତାକୁ ସେ ପାଣିଟା ମରିବା ପର୍ଯ୍ୟନ୍ତ ଆମେ ତାକୁ ଏମିତି ଭାଜି ଚାଲିବା। କଲର୍ ମଧ୍ୟ ଆସିଲାଣି, ତେଣୁ ଭାଜି ହେଇଗଲା। ଆମେ ଏଥର ତାର ଦେଖନ୍ତୁ ପାଣି ଗୁଡ଼ାକ କେମିତି ଦେଖାଯାଉଛି। ପାଣି ଗୁଡ଼ାକ ତାର ଟିକେ ମରିଗଲା ପରେ ଆମେ ତାକୁ ରେଡ଼ି କରିନେବା। କିଛି ଗୋଟେ ଚାମଚ ମୁଁ ଏଲାଇଚି ଗୁଣ୍ଡ ଦେଇଦେଲି, ଆଉ ଗୋଟେ ଚାମଚ ଗୁଆ ଘିଅ ବା ଦେଶୀ ଘିଅ ମଧ୍ୟ ସେଥିରେ ଦେଇଦେଲି। ତାକୁ ଦେଇକି ଭଲକି ତାକୁ ପୁଣି ଆମେ ମିକ୍ସ କରିନେବା। ପାଣି ଆସ୍ତେ ଆସ୍ତେ ତା ଦେହରେ ଶୁଖି ଆସିଲାଣି, ପାଣି ସେଇଥିରେ ଟାଣି ନେଇଗଲାଣି। ଦେଖନ୍ତୁ, ଭାଜିଦେବା। ଏଥର ଆମେ ତାକୁ ବନ୍ଦ କରିଦେବା। ଏପଟେ ଆମର ଆମେ ଯେଉଁ ଷ୍ଟିମ୍ କରିଥିଲେ ହେଲ୍ଦି ଚଟପଟା ଚାଟ୍ ପାଇଁ, ଆମର ଷ୍ଟିମ୍ ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଷ୍ଟିମ୍ ହେଇଯାଇଛି। ଆମେ ତାକୁ ଚଟପଟା ଚାଟ୍ରେ ରେଡ଼ି କରିବା। ଗୋଟେ ପ୍ଲେଟ୍ରେ ମୁଁ ତାକୁ ସାଇଜ୍ କରି ନେଇଗଲି। ଆମେ ପ୍ରଥମେ ଦହିଟାକୁ ସେଥିରେ ଦେଇଦେବା। ଦହିରେ ଫାଷ୍ଟରୁ ମୁଁ ଟିକେ ଲୁଣ, ଟିକେ ଚିନି ଦେଇକି ଭଲକି ତାକୁ ଫେଣ୍ଟିକି ରଖିଥିଲି। ଦହିଟାକୁ ଆମେ ଦେଇଦେଇକି ତାପରେ ଦେବା ଆମେ ଆମର ସଜେଇବା ପାଇଁ ହାଲକା ଜିରା ଗୁଣ୍ଡ, ଭଜା ଜିରା ଗୁଣ୍ଡ ଆମେ ଦେବା। ଆପଣ ଆକୁ ଯେକୌଣସି ବ୍ରତରେ କରିକି ଖାଇପାରିବେ। ଅରୁଆରେ ହୋଇଛି। ଧନିଆ ପତ୍ର ଟିକେ ଦେଇଦେବା। ଚୁର ଭଜା ଟିକେ ଦେଇଦେବା ସେୟାର କରିବା ପାଇଁ। ଏବଂ ଆପଣ ଚାହିଁଲେ ଯଦି ରାଗ ଖାଇବାକୁ ଅଧିକା ପସନ୍ଦ କରନ୍ତି, କଞ୍ଚା ଲଙ୍କା କାଟିକି ରଖିଛି, କଞ୍ଚା ଲଙ୍କା ଟିକେ ମଧ୍ୟ ତା ଦେହରେ ଦେଇଦେଲି। ଆମର ରେଡ଼ି ହେଇଗଲା। ତାପରେ ଆପଣ ଚଟଣି ଯେଉଁଟା ବା ସସ୍, ଗ୍ରୀନ୍ ଚଟଣି ବା ରେଡ଼୍ ଚଟଣି, ଆପଣଙ୍କର ଯାହା ପସନ୍ଦ ଆପଣ ତା ଦେହରେ ଦେଇକି ଖାଇପାରିବେ। ଆମର ତ ରେଡ଼ି ହେଇଗଲା। ବର୍ତ୍ତମାନ ଚଟପଟା ଚାଟ୍, ହେଲ୍ଦି ଚାଟ୍ ଆମର ରେଡ଼ି ହେଇଗଲା। ତାପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ସମା ଚାଉଳର ଡଷ୍ଟ ଆଉ ଶାଗୁର ଯେଉଁଟା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ତାକୁ ମୁଁ ଏଇ ବାଉଲରେ ଦେଇଦେଲି। ଆମର ପୁରୀ କରିବା। ଆପଣ ଚାହିଁଲେ ପୁରୀ କରନ୍ତୁ, ପରଟା କରନ୍ତୁ, ଯାହା କରନ୍ତୁ, ଯେକୌଣସି ବ୍ରତରେ ଆପଣ କରିକି ନିରୋଳାରେ ଖାଇପାରିବେ। ଆଉ ଆମେ ଆଜି ଯେଉଁଟା କରୁଛୁ, ଆପଣଙ୍କୁ ଯଦି ଭଲ ଲାଗିବ ଆମ ରେସିପି, ଯଦି ରେସିପିଟାକୁ ଆପଣ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣ ଯଦି ଭଲ ଲାଗିବ, ନିଶ୍ଚୟ ଆପଣ ଲାଇକ୍ କରିବେ। ସେଥିରେ ମୁଁ ଯୋଡ଼ିଏ ଆଳୁ ଦେଇଦେଉଛି। ଆଳୁ ଦେଇ ଦେଇକି ତା ଦେହରେ ଆମର ହାଲକା ଲୁଣ ଟିକେ, ଧନିଆ ପତ୍ର ଟିକେ ଦେଇକି ଆମେ ତାକୁ ତାପରେ ତେଲ ଲୁଣ ଟିକେ ଦେଇଦେଲି, ଧନିଆ ପତ୍ର ତ ଦେଇଥିଲି, ତେଲ ଟିକେ ଦେଇଦେବା। ତେଲ ଟିକେ ଦେଇ ଦେଇକି ତାକୁ ଆମେ ଭଲକି ଚକଟି ନେବା। ତେଲ ଦେଇଦେଲି, ତାପରେ ଭଲକି ତାକୁ ଫେଣ୍ଟି ନେଲି। ସେଥିରେ ଭଲକି ଚାମଚ ସାହାଯ୍ୟରେ ଭଲକି ଫେଣ୍ଟି ନେଲି। ଆଳୁକୁ ମଧ୍ୟ ସେଇଥିରେ ମୁଁ ଟିକେ ଟିକେ ଦାବିଦେଲି। ଆପଣ ଚାହିଁଲେ ଆଳୁକୁ ଗ୍ରେଟରରେ ଭଲକି କୋରି ନେଇପାରିବେ। ତ ଦେଇକି ଅଳ୍ପ ଅଳ୍ପ ପାଣି ଦେଇକି ତା ଦେହରେ ମୁଁ ଗୋଳେଇଲି, କାରଣ ବେଶୀ ପାଣି ଦେଇଦେଲେ ଶୀଘ୍ର ପତଳା ହେଇଯିବ। ଦେଖନ୍ତୁ, ହେଇଗଲା ମୋର ରେଡ଼ି। ତାପରେ ଆମେ ତାକୁ ଗୁଳା ବନେଇ ନେବା। ଦୁଇଟି ବଡ଼ ବଡ଼, ତିନୋଟି ବଡ଼ ବଡ଼ ଗୁଳା କରି ନେଉଛି। ଗୋଟିଏ ବଡ଼ ଗୁଳାକୁ ହାଲକା ସେଇ ଶାଗୁ ପାଉଡ଼ର ଆଉ ସମା ଚାଉଳର ଗୁଣ୍ଡ ଯେଉଁଟା, ତାକୁ ମିଶାଇକି ଯେଉଁଟା ପାଉଡ଼ର କରି ରଖିଛି, ସେଇଆକୁ ଦେଇକି ମୁଁ ତାକୁ ବଡ଼ ରୁଟି ଟାଇପ୍ର ଭଲକି ପେଡ଼ିରେ ବେଲି ନେଉଛି। ତାପରେ ଗୋଟେ ଛୋଟ ଗିନାରେ ଦେଖନ୍ତୁ, ମୁଁ ତାକୁ ଗିନାକୁ ପ୍ରେସ୍ କରିକି ତାକୁ ଠିକ୍ ରାଉଣ୍ଡ ରାଉଣ୍ଡ କରିକି ତାକୁ କାଟି ନେଉଛି।
ତିନିଟା କାଟି ହେଇଗଲା। ଆପଣ ଚାହିଁଲେ ବି ଛୋଟ ଛୋଟ ଗୁଳା କରିକି ପୁରୀ ଟାଇପ୍ର ଆପଣ ବେଲି ପାରିବେ। ଦେଖନ୍ତୁ, ଏଇ ଟାଇପ୍ର ହେଇଗଲା। ଛୋଟ ଛୋଟ ଗୁଳା କରିକି ତାକୁ ବେଲିକି ପୁରୀ ସାଇଜ୍ର କରିନେଲେ ବି ହେବ। ତାପରେ ମୁଁ ଗ୍ୟାସ୍ରେ ଗୋଟେ କଡ଼େଇ ବସେଇକି ସେଥିରେ ତେଲ ଦେଇକି ତେଲଟାକୁ ଗରମ କରିଦେଲି। ଆମର ଏଇ ଯେଉଁ ପୁରୀଟା ହେଇଛି, ତାକୁ ସେଥିରେ ଦେଇକି ତାକୁ ଆମେ ଛାଣି ନେବା। ଦେଖନ୍ତୁ, ଏ ପୁରୀ ବହୁତ ସଫ୍ଟ ହେବ। ହଁ, ଆପଣମାନେ ତାକୁ ଘରେ ନିଶ୍ଚୟ କରିବେ। ଆମ ଚ୍ୟାନେଲରେ ଆପଣଙ୍କୁ ଯଦି ଚ୍ୟାନେଲଟି ଭଲ ଲାଗୁଥିବ, ଆମ ରେସିପି ଗୁଡ଼ିକ ଭଲ ଲାଗୁଥିବ, ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବେ। ହାପି ଦୀପାବଳି। ଦୀପାବଳି ଆମ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ମା ଆପଣମାନଙ୍କର କୁଶଳ କରିବା ସହିତ ଆପଣ ଚଲାପଥ କୁସୁମିତ କରନ୍ତୁ ଏବଂ ଆପଣଙ୍କ ଜୀବନ ଦୀପରେ ଯେମିତି ଆଜ୍ୱଳିତ ହୁଏ, ଉଜ୍ଜଳିତ ହୁଏ, ସେଇ ଟାଇପ୍ର ଆପଣଙ୍କ ଜୀବନ ଉଜ୍ଜଳିତ ହେଉ। ଆଜି ଏଇ ଯେଉଁ ସ୍ପେଶାଲ ଥାଳିଟି ହେଇଛି, ତା ଦେହରେ ଆମେ କରିଛୁ, ଦେଖନ୍ତୁ, ଚଟପଟା ହାତ ଚଟପଟା ଚାଟ୍ ହେଇଛି। ତା ସହିତ ଆମେ କ'ଣ କ'ଣ ପ୍ରିପାରେସନ୍ କରୁଛୁ ଦେଖନ୍ତୁ। ଆଜି ଆମର କରିଛୁ ଯେଉଁ ଶ୍ୟାମା ଚାଉଳର ପୁରୀଟା ଯେଉଁ କରିଛୁ, ଶ୍ୟାମା ଶାଗୁ ଚାଉଳର ପୁରୀଟା ହେଇଛି। ପୁରୀ ସହିତ ଆଉ କ'ଣ କ'ଣ କରୁଛୁ ଦେଖନ୍ତୁ। ପୁରୀ ହେଇଛି, ତା ସହିତ ମିଠା କାନିକା ହେଇଛି, ଯେଉଁଟା ଆମର ଶାଗୁ ମିଠା କାନିକା, ଚଟପଟା ଚାଟ୍ ହେଇଛି, ସାଇ ପନିର, ଆଳୁ ସବଜି, ଫ୍ରୁଟ୍ସ ଆଉ ମିଠା।